ଝିଅଟେ ପୁଣି ଆମର ଗାଁରେ ଆସିକି ଠିଆ ହେଇଛେ, ମୁଇଁ କିଛି ନାଇଁ ବୁଝିପାରିଲି।
ତମେ ନାଇଁ ଚିହ୍ନି ଗା?
ନାଇଁ ଚିହ୍ନି ପାରିଲି ମା, ନାଇଁ ଚିହ୍ନି ପାରିଲି।
ତାଙ୍କର ଝିଅ ନାଇଁ ଜାଣି?
କାର ଘର? କାର ଘର?
ସେ ତାଙ୍କର ଝିଅ।
ଓହୋ, ସେ ତାଙ୍କର ଗାଁ। ଠିକ ଠିକ।
ଦାଦା,
ଓହୋ, ମୋର ମାଟା ଏଇଟା।
ହଁ,
ମା, ତୁଇ ଏତିକି ରାତିରେ ପୁଣି ଝିଅ ପିଲାଟେ ଏକଲା କେମିତି ଟଙ୍ଗ ଟଙ୍ଗ ହେଇକି ଚାଲି ଯାଉଛୁ?
ଦାଦା ଗୋ।
ହଁ, ତୋର କିଏ ସୁନା ଗହଣା ଧରି ପିନ୍ଧା ଗୁଡା କିଏ ଦେଖିଲେ ମା ସବୁ କିଛି ଲୁଟି ନେବେ ମା, ସବୁ କିଛି ଲୁଟି ନେବେ।
ବୁଢା ପଲେଇଛେ ଗୋ।
ହଁ?
ବୁଢା ପଲେଇଛେ।
ବୁଢା ପଳେଇଛେ?
ହଁ। କେତେ ଦିନ ହେଲା? 3 ଦିନ ହେଲା ଗୋ।
3 ଦିନ ହେଲା ନା? ଏ ମା, ଗୋଟେ କାମ କରିବ, ତୋର ବୁଢା ପଳେଇ ମିଳିବ।
କାଇନା କହିବି ଗୋ?
କହିବି, ଆଜି ଆମର ଗ୍ରାମରେ ବାବା ଧବଳେଶ୍ୱର ବିଜେ ହେଇଛନ୍, ତାଙ୍କୁ ତୋର ଦୁଃଖ ଟିକେ ଜଣେଇବୁ, ତାର ନିହାତି ତୋର ଦୁଃଖ ଲାଘବ ହବ। ହଁ।
ଜୟ ବାବା ଧବଳେଶ୍ୱର, ମୁଁ ନାରୀ ନ ଜାଣେ ସେବା ତୁମର ଜରୁଚି କର। ଜୟ
ବାବା ଧବଳେଶ୍ୱର, ମୁଁ ନାରୀ ନ ଜାଣେ ସେବା ତୁମର। ଜୟ ବାବା।
ତୁମର ଫେରାଇ ଆଣ, ଫେରାଇ ଆଣ।
ବୁଢା ତୁମର ଫେରାଇ ଆଣିବ, ଫେରାଇ ଆଣିବ।
ବୁଢା ତୁମର ଫେରାଇ ଆଣିବ, ଫେରାଇ ଆଣିବ।
ବୁଢା ତୁମର ଫେରାଇ ଆଣିବ, ଫେରାଇ ଆଣିବ। ଆଚ୍ଛା ମା, ଏମିତି ତାହେଲେ ବୁଢା ଦୁଃଖ ଜଣେଇବୁ।
ହଁ।
ହଁ, ତୁଇ ଏକଲା ଆଇଛୁ, ତୋର ସାଙ୍ଗରେ କିଏ ଆଇବ?
ନାଇଁ ଗୋ, ମୋ ସାଙ୍ଗେ କିଏ ଆଇବାର?
ଆର୍ କେହି ନାଇଁ?
ସାନଟା ତ ମୋ ଲୋକ ଯେ।
ସାନଟା ବହୁ ଲୋକ ଯେ?
ହଁ।
ସାନଟା ବୋଲେ ତୋର ସାନ ଭଉଣୀ କି ଆର୍ କିଏ?
ଆମେ ଦି ଜଣ ସଉତୁଣୀ ଗୋ।
ସଉତୁଣୀ?
ହଁ।
ବୋଲେ ବୁଢା ଯୁଡ଼େ ବାହା ହେଇକି ସେଟା ଘର ଛାଡ଼ିକି ପଳଉଛେ।
ଆଗୋ, ମୁଇଁ ବିହା ହେଇ ଯାଇଥିଲି।
ବିହା ଛୁଆର ଅସୁବିଧା କରିଦେଇ ଆସେ।
ସାନଟାକୁ ଧରି ପଳାଇ ଯେ।
ହଁ?
ସାନଟାକୁ ଧରି ପଳାଇ ଯେ।
ଓହୋ, ଏମିତି କଥା।
ହଁ।
ହରେ ମା, ହେ ସାନର ଗୁଣ କେମିତି କାଁ?
କହିବି ଗା?
ହଁ।
କାଇଁ ଗଲ ନାଥ ଗୋ, ମତେ କରିଣ କାଣେ କରିଣ ଏକା, କାଇଁ ଗଲ ନାଥ ଗୋ।
କାଇଁ ଗଲ ନାଥ, ମତେ କରିଣ ଏକା, କରିଣ ଏକା। କାଇଁ ଗଲ ନାଥ। ହଁ।
ଆରେ ସାନ ମାଝି ତୁମ। ସାଇ ପରିସାରେ ପଡୁଛେ ଟଙ୍କା, କାଇଁ ଗଲ।
ବୋଲେ ଏମିତି କଥା ନାଇଁ ଆ?
ହଁ ଗୋ।
ସାନ ମାଇଝି ମଲା ଗଲା ବେଲେ ମଲା ଗଲା ବେଲେ କହିବି। ସେ ଯଦି ଶୁଣବା ଏଇ କଥା, ମା ସେ ତ ପୁରା ସେ ଟେଣ୍ଠେଇ ଗୋଡ଼ ଲେଖା ହେଇବ।
ଦିନ ଖାଇଥାନ୍ତ।
ସେ ଦୁଇ ଖାଇବା ନାଇଁ।
କେନ୍ ଦେଖୁଥିଲା କାଇଁଟା?
ଗୋଡ଼ ହାତ କେତେ ଦିଶୁଏ ଦେଖୁଛୁ ନାଇଁ? ଭାରି ମଲମଲି।
ହଁ, ବୁଢୀଟା ଟିକେ ଗାଲ ଗୁଡ଼ା ଟିକେ ଢୁକେଇ ଦେଲା, ପାତଲା ବୁଢୀଟା।
ଦିଶଥିଲା କା ଗାଲ ଗଲା ଢୋକିକି ଇଏ ହାତୀଟା ସେତିଟା ଇଏ ବୁଆ ଆମର ଘରେ ସେ ହଳିଆ ରହିଛି।
ହଁ, ତମର ଭଳିଆ ସେ ତ ପୁଣି ବୋଲୁଥିଲା ବୁଢାକୁ ଆମର ପୁଣି ଫେରେ ଆଣ ବୋଲୁଥିଲା ଯେ ସେ ବୋଲୁଥିଲା ମୋର ସୌତୁଣୀ ଗୋଟେ ଅଛି ଯେ ସେ ଭାରି ମଲମଲି।
ହଁ, ଇଏ ବୁଆ ନାଇଁ ତାର ଆଘଟା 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 হয় ଗୋ 60 ବର୍ଷ।
ହଁ, ଓହୋ, ତାହେଲେ ତୋର ସୌତୁଣୀ। ଏ ମା, ସେ ଯେନ୍ କଥା କହିଲା କହ ନାହିଁ।
କାଁ ବୋଲଥିଲା କହ ତ ଟିକେ, କାଁ ବୋଲା
ସେ ଯେତେ ଆସୁଛି କାମ ଜାଣିନି। ହଁ, ସେ କଥା କେଣେ ଗଲା ନାଥ ହୋ, ମତେ କରିଣ ଏକା ନାଇଁ କରିଣ ଏକା। ଆରେ ସାନ ମାଝି ତୁମର ମଲା ଗଲା ବୋଲି ମଲା ଗଲା ବୋଲି ପରଚା ଡକା ଗଲା ଗୋ ମା, ପଚା ନାଇଁ ମାନଙ୍କୁ ହେନ୍ତି କହିଲା
ଇଏ ବୁଆ ହେନ୍ତି ଗାଁ କହୁଥିଲା।
ହଁ, ଗୋ କହୁଥିଲା।
ଦେଖିଲୁ।
ମୁଇଁ ବି କହିବି ଗୋ, ମୁଇଁ କହିବି ଜାଣିଲ।
ମୁଇଁ ହଉଥିଲା ମିଛ କଥା କହୁଛି ବୋଲି ଏ ମଶା ମିଛ କଥା କହିବା? ଛି ଛି ଛି।
କେଣେ ଗଲ ଘଇତା ହୋ ନାଥ ଗୋ ବୋଲତେ ମୁଇଁ ଘଇତା ଡାକସି।
ହଁ ହଁ, ଠିକ ଅଛି।
କେଣେ ଗଲ ଘଇତା ହୋ ମତେ କରିଲା କାଗ କରିଲା, କେଣେ ଗଲ ଘଇତା ହୋ।
କେଣେ ଗଲା ଘଇତା ହୋ, ମତେ କରିଣ ଏକା ନାଇଁ କରିଣ ଏକା। ହଁ,
ତାରେ ବୁଢୀ ମାଝି ତୁମର ମଲା ଗଲା ବୋଲି।
ମଲା ଗଲା।
ବୁଆ
ହଁ,
ଆଉ କଣ ଥିଲା?
ତାରି ଖେଳ ଖଟାନି ଖଟାନି ବେଧି।
ଓ ଦାଦା, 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 ଆଗୁ
ଇଏ ବୁଆ ତୁଇ ବାଝ କାହିଁକି ଦେଖ ତ କେତି ହଉଛି।
ହଁ, ହାଗ ମାଗୁ ଗାଲ ହାଗ ମାଗୁ ତୋଲା ଜୀବନ ଖାଇବି ତ।
ଏ ପାକ ଆନେ ଯଦି ଲାଗିଗଲି ତ ଦଳି ଦେବି, ବୁଝିଲୁ କି ନାଇଁ? ପାକ ଆଇବୁ ନାଇଁ ରେ ସମ୍ଭାଳି ତ ହୋ ଗୋ।
ଏ ମା, ତମେ ଏମିତି କାହିଁ ହଉଛ ଗୋ?
ଇ ବୁଢୀ ଚାପଥିବ ଦେଖ ତ, 80 ବର୍ଷ ମରବା ଭତ୍ତା ପାଉଛେ, ଦେଖ ମନେ ସତରେ ଲାଗେ।
ହଁ, ଦେ ତ ମା, ତୁଇ ଏମିତି କହିବାର ନାଇଁ ଥିଲା।
ହଁ ଗୋ, କେମିତି ଗୋ ମତେ କେମିତି କହିଦେଲା ଗୋ?
ଯାହା ହେଲେ ବି ତୋର ବଡ, ସେ ବଡ ନାନୀ ଟା। ହଁ ହଁ,
ମତେ କେମିତି କହିଦେଲା? ମତେ କେମିତି କହିଦେଲା?
ଦାଦା ଗୋ,
ଓ ଏ ରେ ତ ମା, ରେ ତ ମୁଁ ଦି ଚାରିଟା ବୁଝି।
ଇଆଡ଼େ ଆସ ତମେ, ତମେ ହଁ ଯ ଯ ଯ ଯ ବାଘ ମତା ଯ।
ହଁ, ବୁଝି ସାର୍, କାଁ କହିବ, କାଁ ବୋଲି କହ ତ।
ଦାଦା, ଠିକ ଅଛି, ସହର କରାବ ଦେଖ, ପଦରେ କହିବି କେନ୍ତା ହେବ ମତେ।
ହଁ ହଁ, ଏଇ ତ ହେ କାଁ ବୋଲଥାନ୍ତନି ସେ କେଣେ ଗଲ ନାଥ ହୋ, ମତେ କଣ ଏକା ନାଇଁ କଣ ଏକା, ଆଉ ପାତଲା ମୁଣ୍ଡି ତୁମର ମଲା ଗଲା ବୋଲି ପାତଲା ମୁଣ୍ଡି ଗଲା।
ହଁ, ଯାହା ହେଲା ମୋ ଘରଟା ଅଛି, ମୋ ଘରଟା ଅଛି ସେ ପଛାଇ
ହଁ, ତୋର ଘଟା। ଏ ମା, ହେ ସହି ନାଇଁ ପାରେ ତୋତେ ଦେଖିକି ମା, ଏମିତି ପଦେ ପଦେ ହେମିତି ସହି ନାଇଁ ପାରେ।
ଦାଦା ଗୋ, କେନା ଦିଶୁନି ଦେଖ ତ,
ହଁ, ଇଏ ବୁଆ ଗୋ ମା, କେତେ ସୁନ୍ଦର ଦିଶୁଛି।
ଦେଖ ତ କେନ୍ତା ହେବା ଗୋଟେ।
ହଁ, କହ ମା, ପଦ ପଦ।
আমার বাড়ি ସୁନାରୀ ଆଉ ନଥିବେ ନାରୀ, ନଥିବେ ଗରି, ମାର ବାରି ସୁନାରୀ
ଆଉ ନଥିବେ ନାରୀ ଲୋ, ନଥିବେ ଗରି, ମୋହର ପରି ସୁନ୍ଦରୀ।
ଓ ଗାଦିଲା ଘାଟରୁ ଫେରି ଆସୁଥିଲେ, ଫେରି ଆସୁଥିଲେ,
ଆରେ ଗାଧିଲା ଘାଟରୁ ଫେରି ଆସୁଥିଲେ, ଫେରି ଆସୁଥିଲେ,
ଦିଶୁଥିଲି ମୁଇଁ ଗଜା ଗୁରି, ମୋହର ପରି ସୁନ୍ଦରୀ,
କେହି ନଥିବେ ନାରୀ ଲୋ, ନଥିବେ ଗରି। ଏ ମା, ଛି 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 ଛି, ଏ ବୁଢୀ ଏମିତି କହୁଛେ ନାଇଁ ଜାଗା ମା, ମତେ ବି ଲାଜ ଲାଗା ଗୋ।
ହଁ, ବାକେର କେତିଟା କାଁ ବୋଲছে?
ସେ କାମ କି ଏତିକି ବଡ ସଭାରେ କାମ କି ମୋହର ପରି ସୁନ୍ଦରୀ କେହି ନାଇଥିବେ ଗୋରି, ନାଇଥିବେ ଗୋରି।
କାଁ ବୋଲছে? ଇଏ ବୁଆ,
ଆର୍ ଗୀତ କାମଲେ ଆର୍ ଗାଧଲା ଘାଟରୁ ଯେତେବେଳେ ଚାଲି ଆସିବି ଆର୍ ଦିଶିଥିବି ଗଜା ଢାଙ୍ଗରି ପରି ବୋଲେ।
ହଁ ଗୋ, ହେତି ବୋଲছে ଭାଇ ଖାଇ ଦେଖ ମା, ତାର ମୋଟାର ବାସ ନାଇଁ ନ।
ଛି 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 ମା, ବୁଢୀଟା ହାତେ କେମିତି କହୁଛେ ଗୋ, ଛିଟା ଟିକେ ଲାଜ ମହତ ନାଇଁ ହଁ ମା, ତୁଇ ବୋଲିକି ସମ୍ଭାଳି ରଖୁଛୁ, ଆର୍ ମୋର ଖାଲି ହେ ସତରେ ହେଇଥିଲେ ହେତାର ବେଗଟା କୁକୁଡ଼ା ମୁଲା ଲେଖା ମୁଡ଼ି ଦେଇତୁ ମା।
କି ଗୋ ଇଏ ବୁଆ ହାତୀ ବୋଲଛ
ସତରେ ତୁଇ ବୋଲିକି ମା ସମ୍ଭାଳିକି ରହିଛୁ। ହଁ, ହେ ବୁଢୀ ଖେକଡ଼ି ଆସି ଏମିତି କଥା କହିବୁ ତୁଇ?
ଜି, ମୁଇଁ କହିବି ଦେଖିବ
ହଁ ହଁ, କହ ତ ବାଣ୍ଡିଆ।
ହବ, ମୁଇଁ କହିବି ଦେଖିବ। ପିତା କରି ବଜାରି ଦାରି ଛତ୍ରୀ ମାଇ ଦେଖି ଦେଖି ଦେଖି
ବନ୍ଦ ଖାଇଦେବି ଆଉ ନାହିଁ।
ବୁଆ କହୁଛେ ଗୁରି ଆତ। ହଁ ଭାଇ, ଏ ଗୁରିଆ ଦିଶছে? ହଁ, ପୁରା ମନ ଗୁରିଆ ଦିଶছে।
ନାଇଁ, ତମଠୁ ନାଇଁ। ତମଠୁ କିଏ ଗୁରିଆ ହେବା?
ଦେଖିଲୁ ଦେଖିଲୁ, ଚାଲି ଗଲେ ପୁରା ପଟି ଯିଏ ଯଦି ଏମିତି ଏମିତି ହଲେଇ ଦେବେ।
ମାନେ ନା ଏଇଟା କଲ କି?
ହଁ, ଚାଲି ଗଲେ
ହଁ ମା, କହ ତ ପତା ତକ।
ଚାଲ ପିତା କରି ବଜାରି କେହି ନାଇଁ।
ହଁ,
ଆରେ ଗାଡ଼ି ଲାଗାତରେ ଫେରି ଆସିଲେ, ଫେରି ଆସିଲେ,
ଆରେ ଗାଧିଲା ଘାଟରୁ ଫେରି ଆସୁଥିଲେ, ଫେରି ଆସୁଥିଲେ,
ଫେରି ଆସିଲେ, ଫେରି ଆସିଲେ।
ଆରେ ଗାଧିଲା ଘାଟରୁ ଫେରି ଆସୁଥିଲେ, ଫେରି ଆସୁଥିଲେ।
ଦିଶୁଥିବା ଇଏ ବୁଢ଼ୀ କେ କିଣି।
ଏ ମା,
ଇଆଡ଼େ ଆସ ଗୋ, ଇଆଡ଼େ ଆସ ଗୋ।
ଏ ମା, ଭାଙ୍ଗିଯିବା ଗୋ।
ପାକ କାହିଁ ରହୁଛ ଗୋ?
ଏ ମା, ରହ ରହ, ଏ ମା, ଆମର ଇଟା କାଁ ଥିଲା? ଆରେ ଇଟା ହୁଗଲି ହୁଗଲି ପଇଲା ଇଟା ନାଇଁ ପଡ଼ି।
କାଁ ଲାଗୋ? ଏ ବୁଆ କହୁଛ ନା ତା ପାକ ନାଇଁ ଯୋ ଇଏ ଦଲ ନାଇଁ ତାର ଇଜ୍ଜତ ନାଇଁ ଗୋ, ତାର ଇଜ୍ଜତ ନାଇଁ।
ଶଳା ମୁଇଁ ଏନା ପଡ଼ି ଯାଇଥିଲେ ଆଜ୍ଞା। ହଁ, ନାଇଁ ମା, ତୁଇ ଯାହା ହେଲେ ବି ତୁଇ ଏଡ଼ିକି ସୁନ୍ଦର ଝିକ ହେନ୍ତି କହିବା କଥା।
ଇ ଗାଁ ପିଲା ଯୋଉ ଇଜ୍ଜତ ଛାଡ଼ି ଦି ଭାଇ ମାନେ ଇଜ୍ଜତ ସାରି ଦେଇଛ ତାର। କହ କହ
ମା, ମା, ତୁଇ ପରେ ଗାଧି ଗୁଧାକି ଆସିଛୁ, ତୁଇ ପୁରା ବୁଢ଼ୀ ଛେତ୍ରୀ ଲେଖା ଦିଶୁଛୁ।
କି ବାଜିଛି ତ? କେମିତି ଦେଖ?
ହଁ,
ମେକଅପ୍ ହେଇଯାଇଛି। ମୁଇଁ ବାଣ୍ଠୁ ହେଲା ପିନ୍ଧିଛି, ସେ ଜନ୍ମ କଲେ ପିନ୍ଧିଛି।
ହଁ ପରେ ଛି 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 ଛି, ତୁଇ ଏଡ଼ିକି ସୁନ୍ଦର ଝିକ, ତୁଇ ଏମିତି କହିବା ନାଇଁ
ତ ବାପ
ଦାଦା, ଦାଦା, ଫେର ଲେଖା ଅଛି, କିଛି ନା ତାର।
ହଁ। ଓହୋ, ସେଥିରେ କିଛି ନାହିଁ। ହଁ, ସତ କଥା।
ଦାଦା, କେନ୍ତା ଦିଶି ଦାଦା?
ମା, ପଦେ କହୁଛୁ ମା। ହଁ, ଇଏ ବାହାଗ ମା, ଏ ଶାଢ଼ୀ ଖଣ୍ଡ କେନୁ ପାଇଲି ଗୋ?
ଦେଖୁଛୁ ନାଇଁ?
ହଁ, ତୋ ତ ପୁରା କୁମ୍ଭ ପୁରା ଧାଡ଼ିକି ଧାଡ଼ି ପୁରା ଫୁଟିକି ରହିছে। ମା, ହେ ଶାଢ଼ୀ ବିଷୟରେ ପଦେ କହ ତ ଟିକେ।
ବଢିଆ ମୋର ବାଡ଼ା, ବଢିଆ ମୋର ବାଡ଼ା।
ହଁ, ମରି ଯାଉ ଜଳି ଯାଉ ହେ।
ହେଲା ପିନ୍ଧି ଆସିଲେ ଦକ୍ଷିଣୀ ଶାଢ଼ୀ, କୁମ୍ଭ ଫୁଟି ଅଛି ଧାଡ଼ିକି ଧାଡ଼ି।
ଓ ଆରେ ଗାଧିଲା ଘାଟରୁ ଫେରି ଆସୁଥିଲେ, ଫେରି ଆସୁଥିଲେ। ଚାଲୁ ମା, ହେ କାଁ ବୋଲବେ ସେ ମୋଟା ମୁଇଁ ଏମିତି କହିବା ଦେଇ ତତେ ଶାଢ଼ୀ ଖଣ୍ଡେ ପିନ୍ଧେ ଚାହିଁ ଚାହିଁକିରି।
କାଁ ବୋଲଛେ ଗୋ? ହଁ,
ସେ ଶାଢ଼ୀ ଖଣ୍ଡେ ପିନ୍ଧେ 10ଟା ଆଗରେ କାମ ଯେ ମୁଇଁ ଯେନ୍ କୁମ୍ଭ ପକା ଶାଢ଼ୀ ଖଣ୍ଡେ ପିନ୍ଧେ ଆଜି
ଇଏ କାଁ ବୋଲ?
କେନ୍ତା କଥା ହଉଛ ଗୋ?
କୁମ୍ଭ ଫୁଟିକି ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଖାଲି କୁମ୍ଭ ଫୁଟିକି ରହେ।
ଇଏ ବୁଆ, ତୁଇ ପଛର କହୁଛୁ, ତୋତେ ଦେଖିଲେ ଏତି ଲାଗୁଛେ ବାରବି ଗୋଟେ ବୋଲେ ପଡବୁ ଛାଡେ ଆଇବୁ ନା এখন।
କିଛି ନାଇଁ ବାବା, ମୁଇଁ ଯେନ୍ ଶାଢ଼ୀ ଖଣ୍ଡେ ପିନ୍ଧେ ସତରେ ହେମିତି ପୁରା କୁମ୍ଭ ଫୁଟିକି ରହିଯା।
ତମେ ମାରଲ କାନା ଗୋ? ତମେ ମାରଲ
ହଁ, ମତେ ମା ନାଇଁ ଲାଗୁ ସତରେ। ଏ ମା, ହଁ କହିଲୁ ମା ଟିକେ।
କହିବି ଦେଖବ। ଆରେ ପିନ୍ଧି ଅଛି ଯୋଉ ଦକ୍ଷିଣୀ ଶାଢୀ ମଝି ଧରି ତୋର।
ଥାଉ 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 ଥାଉ, ଯେ ଚିରି ଦେଲା ରେ।
ହଁ, ଆ ନାଇନ ଧରି
କେନ କେନେ ଚିରି ଦେଖ?
ହଁ, ମାନେ ଗଣ୍ଠେଇ ଗଣ୍ଠେଇ ଗଣ୍ଠେଇ।
ଗଠେଇ ଦେଇଛେ, ଗଠେଇକି ଭିତରେ ଖୋଜିଛେ।
ଆରେ ପିନ୍ଧି ଅଛୁ ଯାଉ ଦକ୍ଷିଣୀ ଶାଢ଼ୀ, ଆର ମଝି ଧରି ତୋର ଗାଈ କଚିରି, ମଝି ଧରି ତୋର ଗାଈ କଚିରି।
ଦକ୍ଷିଣୀ ଶାଢୀ
ଆରେ ପିନ୍ଧି ଅଛୁ ଯାଉ ଦକ୍ଷିଣୀ ଶାଢ଼ୀ, ମଝି ଧରି ତୋର ଗାଈ କଚିରି, ମଝି ଧରି ତୋର। ମା, ଧଡ଼ି ଚିରିଲେ କେମିତି ପିନ୍ଧବା ପୁଣି?
ସେମିତି କହିବି ପୁରା ଗୋଠଉଛେ ଜାଣ ନା।
ହଁ, ଗଣ୍ଠେଇ ପକେଇକି।
ଆରେ ଗୋଟାଏ ଗୋଟାଏ ଲୁଗା ପିନ୍ଧୁ, ଲୁଗା ପିନ୍ଧୁ,
ଆରେ ଗୋଟାଏ ଗୋଟାଏ ଲୁଗା ପିନ୍ଧି ଅଛୁ, ଲୁଗା ପିନ୍ଧି ଅଛୁ।
ଗୋଟାଏ ଗୋଟାଏ ଲୁଗା ପିନ୍ଧୁ, ଲୁଗା ପିନ୍ଧୁ।
ଆରେ ଗୋଟାଏ ଗୋଟାଏ ଲୁଗା ପିନ୍ଧି ଅଛୁ।
କଥା କହିବି ତାର ପାକ ନାଇଁ ଯାଉ ଠିକ ତମେ ବି ଅସ୍କୁଟେଇବ, ଅସ୍କୁଟେଇବ।
କହ ତ ମା ଟିକେ। ଆଁ, ସତରେ ନା କେଣ କଣ ଟିକେ ବାସ୍ନା ଟିକେ ଅଲଗା ହଉଥିଲା ତ ମା।
ହଁ, ହଉଥିଲା କା ମୁତ୍ରି ମୁତ୍ରି।
ହଁ ହଁ, ମୁତ୍ରି ଟା ଛି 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 ଛି।
ଆରେ ଗାଈ ବୁଲୁଥାଏ ଖଟ ମୁତୁରି।
ପହର କରି। ଆରେ ମା, ଯାହା ହେଲେ ବି ଦାଣ୍ଡ ବାନ୍ଧେ ଏମିତି ତୋର ଇଜ୍ଜତ ନାଇଁ ଛାଡ଼ବା କଥା ହେ।
କାଁ ମସଲା ଗୋ? କାଁ ମସଲା କହ ତ?
ହଁ, ତୋତେ ବୋଲା ତୁଇ ଯେନ୍ ପୁରା କୁହ ପକା ଯେନ୍ ତୋର ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଯେନ୍ କୁହ ଫୁଟୁଛେ,
ଇନ କଥା
ହଁ,
ସେ ଶାଢ଼ୀ ଖଣ୍ଡେ ଚିରି ହେଲେ ତୁଇ ପୁରା ଗଣ୍ଠେଇ କୁଣ୍ଠେଇ କରି ପିନ୍ଧିଛୁ।
ସେନା, ସେନ କଥା ସେନା।
କାଁ ବୁଆର କଲା? କାଁ ବୁଆର କଲା?
ଆର୍ ଗୋଟେ କାଁ ମା ତୋତେ ଖଟମୁତ୍ରୀ ବୋଲା ଗୋ ମା।
ହଁ,
ମୁତୁଛେ ଗୋ, ଭାବୁଛେ ମୋର ଛୁଆ ମୁତୁଛେ, ଇଏ ଦେଖା ଦର ଫିଟେଇ ଦଉଛେ ଏଟେ ମାଗି ବୁଢୀ।
ଆଜି 45 ବର୍ଷ ହେଲା ବୁଢୀ ଲୋକ
ହଁ, ବତା
ହଁ,
ଶୂନ ଶୂନ ନାଇଁ ହୋ।
10 କୁଟିଆ।
ଶୂନ ନାଇଁ।
ଏ ବାବା, ପାକ ନାଇଁ ଯେ ପଳେଇ ଆ, ଗଧୁଛେ ଗଧୁଛେ, ପଳେଇ ଆ।
ହଁ, ଏ ମା,
ନା ନା ନା, ତୁଇ ତ ବୁଢ଼ୀ ଲୋକ କେମିତି ବୋଲିକି ଦେଖାଇ ଦଉଛୁ ତାଙ୍କୁ।
ହଁ, ବୁଢୀ ଲୋକ କହୁଛେ, ଭଣ୍ଡିଆ ବୋଲୁଛୁ ତାଙ୍କ।
ବୁଢ଼ା ଲୋକ, ମୁଇଁ ଗୋଟେ ପଦ କହିବି, କହିବୁ ବୋଲେ କହିବି।
ହଁ
ମା, ତୁଇ ଯେନ୍ ଖୋଲାସିଟା ବାହାରିଛୁ ବହୁତ ସୁନ୍ଦର ହେଇছে।
ହଁ,
ମା, ଏ ଖୋଲାସି ବିଷୟରେ ପଦ କହ ତ, ହେଟା ଧରିକି ମରବା ଦେ ମରିଯିବା ମା, କହ ପଦ।
କହିମି ସତେ। ଆରେ ପିନ୍ଧି ମାରିଆ ମାରିଆ ମାରିଆ।
ଆରେ ମାରି ଅଛି ଯେଉଁ ଡାଲିଆ କୁଟା, ଲୋକେ ଚମା ଫୁଲ ପାଇଲେ ଛେଚା, ଲୋକେ ଚମା ଫୁଲ ପାଇଲେ ଛେଚା।
ହଁ।
ଏରେ ଇଏ ଯେ ନାଇଁ ସେ କଥା କହିଲା କହନି ସେ କା ବୋଲେ କି ମୁଁ ଯେନ୍ ଖୋଲାସିବେ ମାରିଛେ ସେଥିରେ ଲକ୍ଷେ ଚପା କଲେ ହେଇଛେ ଖେଚା ବୋଲା।
ଛି ଗନ୍ଧୁଛେ। କାଁ ହଉଛେ? ହଁ ଗୋ।
ଆଉ କା ବୋଲେ ଜାଣିଛୁ, ହେ ଖୋଲାସିବେ ପୁରା ମୋହନି ରଖିଛି।
କିଏ ବୁଆ ଇଏ କେନ ପାଖ କାଁ ଗୋ? ମୋହନି ଯାଇକି ଡୁବୁକି ଦେଖି ତ।
ହଁ, ଆରେ ଭେଣ୍ଡିଆ ମାନେ ଦେଖିଲେ ତାକୁ ପୁରା ଝୁରି ହଉଛନ୍।
ଏ ଉକୁଣି ମୁଣ୍ଡିଆଟା ଏଇଟା। ହେ ମୋହନିଟା ଯେନ୍ ବୋଲଛୁ ଉକୁଣିଟା କହେ ମୋହନି ବୋଲছি ସେ।
ଉକୁଣି ମା ତାର ମୁହଁରେ କି ପଦେ କହ ଟିକେ
ଉକୁଣି ନାଇଁ ବୋଲି ଜାନ ପାଟିରେ ନାଇଁ ଫିଟିଛି ତ ଓଟାକେ ମୋହନି ବୋଲছি।
ମୋହନି ବୋଲେ ମା ତାର ଯାଇକି ମୁହଁରେ ଟିକେ କହ ଟିକେ ହେଟା।
ହଁ। କହିବି ତ।
ହଁ,
ଆରେ ମାରି ଅଛି ଯାଉ ଡାଲିଆ ଖୁସା ଛପୁଞ୍ଜା ଉକୁଣି କହି।
ଏ ବୋଧେ ଦେଖାଲ ଦେଖ।
ୟାଉ ୟାଉ ଦେଖ ତ ଦେଖ ତାର ମୁଣ୍ଡରେ ଦେଖ ଦେଖ ଜାଣିଲ ଜାଣିଲ ପୁରା ଉକୁଣି ମୁଣ୍ଡିଆଟା ଗୋ।
ଚଲିଲା ପଚାରି।
ହଁ, ବୁଢୀ ହେଲାନ ଯେ।
ଭଲ ବୋଲଛେ ବୁଢୀ କାହିଁକି ଜାଣୁ। ଆରେ ମାରି ଅଛି ଯାଉ ଡାଲିଆ ଖୁସା ଉକୁଣି କହି।
ଆରେ
ଆରେ ଖୁଟି ପାଣି ଆରେ
ନାଇଁ ଗୋ, ଦେଖ ତ କେନ୍
ମୋହନି ରଖିଛେ ସେ ବୋଲତେ ହେଥିରେ ଛପୁଞ୍ଜା ଉକୁଣି କଲୁ ଆର୍ ତୁଇ ଖୁଣ୍ଟି ପାନା ପୁରା ଧରିକି ପୁରା ହାତ ଲଗେଇ।
ଏ ବାବା, ଇଟା କେନ୍ ଭେଣ୍ଡିଆଟା ରୁଚୁଛେ କେନ୍ ଭେଣ୍ଡିଆଟା ରୁଚୁଛେ?
ତୁଇ ଲାଗ ନାଇଁ ମାରିଲେ ମୋর ସାଙ୍ଗେ ଡାକ୍ତରୀ ମୋর ସାଙ୍ଗେ ମାନେ ପଇସା ଡାକ୍ତରୀ ନାଇଁ କଥା ପଇସେ।
ହଁ ହଁ, ଖାଲି ମଜା ଗଲା ନାଇଁ।
ହଁ,
ଭାଇ ଭାଇ ହଁ।
ନାଇଁ ଗୋ, ମିଛ କଥା ଗୋ।
ଏ ମା, ଇନା ଗୋଟେ କଥା କହିବି କରିବୁ ବୋଲେ କହିବି।
ହଁ, ଦେଖ ସହି ନାଇଁ କରବା। ହଁ ହଁ,
ଏ ମା, ତୁଇ ଯେନ୍ କାନରେ ଯେନ୍ ପିନ୍ଧୁଛୁ ଝୁଲକ ବୋଲେ ନାଇଁ ମରିଲା କାନରେ ଝୁଲକ ବିଷୟରେ ପଦେ କହିଦେ।
ସେଟା ପଢେ କରବା, ପଢେ କରବା। হ্যাঁ, ପଦେ କହିବେ ନା ନା ଉକିଲ କହିବା ପଦେ।
ହଁ, ମରିଲା
ଇଏ ବାବା, ଉଠେଇକି କହ ଟିକେ ଦରକାର।
ଆଲା ପିନ୍ଧିଆ କାନର ସୁନା 500 ଟଙ୍କାରେ ହୋଇছে କିନା।
ଆରେ କୁମାର,
ଟିକେ ହଲେ
ଦେଖ ତ।
ହଁ,
ଯେନ୍ ଯେମିତି କାନ ହଲୁ ଦେ।
500 ଟଙ୍କାରେ କିଣିଛେ ସୁନା।
ଆରେ ପିନ୍ଧି ଅଛି ଯେଉଁ କାନରେ ସୁନା, ଲକ୍ଷେ ଟଙ୍କା ଦେଇ ହୋଇছে କିନା, ଲକ୍ଷେ ଟଙ୍କା ଦେଇ ହୋଇছে କିନା।
5 ଭରି ସିନା ତିନେ ନାଇଁ ଉଣା ତିନେ ନାଇଁ ଉଣା।
ଆରେ 5 ଭରି ସୁନା ଥିଲେ ନାହିଁ, ଉଣା ଥିଲେ ନାହିଁ।
5 ଭରି ସିନା ତିନେ ନାଇଁ ଉଣା ତିନେ ନାଇଁ।
ଆରେ 5 ଭରି ସୁନା ଥିଲେ ନାହିଁ, ଉଣା ଥିଲେ ନାହିଁ।
ଏ ବାବା, ହଁ
ଏ ମା, ମା ଗୋ, ଛି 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 ଛି, ମୋର ତ ଢଗ ବୁଢୀ କାଁ ପିଟଲ ସେ କାମ ଜାଣୁନି।
ହଁ, ତ କାହା ଗଲି?
5 ଭରି ସୁନା ପରେ ସେ କାନରେ ପିନ୍ଧି 5 ଭରି ପିନ୍ଧେ ଯେ 10 ଥର କେନେ ଯିବା ଦେଲେ କଥା କଥି ହେବା, 10 ଥର ଏମିତି ହଲେ ଉଠା ସବୁ ଦେଖୁଥିବ ବୋଲି
500 ଟଙ୍କାରେ ଇଏ ହେଲେ ଜାଣି ନାହିଁ। ଓ ଆସି 500 ଟଙ୍କାରେ 5 ଭରି ସୁନା ପିନ୍ଧିଛୁ। ଇଏ ବୁଆ, ହଁ, ହେଟା ଥିଲା ଗାଁକୁ ଯେନ୍ ହରେ କୁମାର ନାଇଁ ଦେଖିଦେଲା ବୋଲେ ବାଇ ଖାଇ ଦୌଡୁଥିବା, ଦିଅ ଗୋ ଦିଅ ଗୋ।
ଭାରି ହଁ ହଁ,
କେତେ ବଡ଼ ହେଲା ତା ସାଙ୍ଗର ବଦାଲି ଛତା ନେବେ ହେଇଗଲା ବା ନେଇ।
କଣ ଇଏ ବୁଆ, ଯା ରେ ବାଇ ଖାଇ ତୋର କଷି ଟିକେ ରହ।
ଜାଣିନୁ ନାହିଁ।
ତୋର ବୁଆ ଶାଗ ଦେଖିଛେ ହାତରେ ଯେନ୍ ଦଉଛେ କଷି
ଏ ମା, ହେ ସୁନା ଟିକେ କେମିତି କରିବ କହ ଟିକେ।
ବୁଆ କାଣା ବୋଲ?
କହିବି ତୋର ବୁଆ ଘରେ କାଁ କଲୁ ରେ?
ବୁଆ କାଣା ବୋଲ?
ଖାଇବି ଏ ମା, କହ ତ ହେ ସୁନା
ହଁ, ଆରେ ପିନ୍ଧିଅ ଯାଉ କାନରେ ସୁନା, ନାକରେ ସୁନା, ପୁଲିସ ଗଦିକି ହୋଇছে କିନା।
ଆରେ ପିନ୍ଧି ଅଛି ଯେଉଁ ନାକରେ ସୁନା, କାନରେ ସୁନା, ପୁଲିସ ଗଦିକି ହୋଇছে କିନା।
ପିନ୍ଧିଅ ଯାଉ କାନରେ ସୁନା, ନାକରେ ସୁନା, ପୁଲିସ ଗଦିକି ହୋଇছে କିନା।
ଆରେ ପିନ୍ଧି ଅଛି ଯେଉଁ କାନରେ ସୁନା, ପୁଲିସ ଗଦିକି ହୋଇছে କିନା, ପୁଲିସ ଗଦିକି। କାଇଁ କଂସା ପିତଳ ପିନ୍ଧିକି ଏତେ କଥା କହୁଛେ ମାଇଜି।
କଂସା ପିତଳଟା, ହଁ, ସୁନା ବୋଲଛେ।
ଛି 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 ଛି, ମା ତୁଇ ବୋଲିକି ସମ୍ଭାଳିକି ରହିଛୁ, ନହେଲେ ଏମିତି ଯଦି ମୋର ଛତିନ ଥାଇତା ତାର ମୁହଁରେ ବେରେ ଥୁପତି ଖାଲି ଠିଆ ନାତ ଠିଆ ନାତ ଠିଆ ନାତ।
ବାବୁ ଘରେ
ସେ ଘରେ ବି ହେଲେ
ଢୋକେଇ ଚାଟି ଦେବି ଜାଣେ।
ଖାଲି ମୋର ସତରେ ଥିଲେ ତାର ବେଗଟା କୁକୁଡ଼ା ମୁଲା ଲେଖା ମୁଡ଼ି ଯେତି ଜାନୁ।
ବାପା, ମୋ ସଂଖ୍ୟା ତତେ ବେକରେ ଟଟି ଦେବି ଜାଣୁ।
ଇଏ ବୋଲିକି ଝିଅଟା ବୋଲି ସମ୍ଭାଳିକି ରହିଛେ।
ଆରେ କଂସା ପିତ୍ତଳରେ ହୋଇছে ତିଆରି, ହୋଇছে ତିଆରି।
ଆରେ ପିତଳରେ ତିଆରି ତିଆରି,
କଂସା ପିତ୍ତଳରେ
ତମ ଦି ଜଣ ଯଦି ନା ଆଜ୍ଞା ଏମିତି ଯଦି ଝଗଡ଼ା ଝାଣ୍ଟି ଲାଗୁଥିବ, ତମେ ବୁଢାକ ସାରା ଜୀବନଟା ତମ ବୋଧେ ଚାଲିଯିବା, ତମେ ବୁଢା କେତେବେଳେ ନାଇଁ ପାଅ।
ଦାଦା
ତମେ ଯଦି ଦି ଜଣ ମିଳିମିଶିକି ବୁଝାମଣା ଠିକ କରିକି ନାଇଁ ଖୋଜିଲ ବୁଢାକ, ତମେ କେନ ପାଇବ? ତମେ ବାଟରେ ଗଲେ ଖାଲି ଝଗଡ଼ା ହଉଛ ଯେମିତି ବୋଲେ।
ଦେଖ ଦାଦା, ଶୁଣ ତ, ମୁଇଁ ବଡ଼ ଯାହା ହେଇଗଲା ସେ ଯେତେ କହୁଥାଉ, କିନ୍ତୁ ମୁଁ ସେବା ଝିଅଟା, ମୁଁ ସେବା କରି ଝିଅ ଗୋ।
ହଁ ହଁ ହଁ, ସହିକି ରହିବୁ ତ?